ଏବେ ବାହାରୁଛନ୍ତି, ମୂର୍ତ୍ତି ଆଣିବ, ଗଣେଶ ବାବାକୁ ଆସିବ। ଗାଁରେ ଗାଡ଼ିରୁ ପିଲା ବାହାରିଲେ। ଚାଲନ୍ତୁ ଦେଖିବା ଆଗକୁ ମୂର୍ତ୍ତି ନେଇକି। ଆମ ଡ୍ରାଇଭର ଭାଇ ପୁରା ଆଗରେ କଷ୍ଟିଂ ଉପରେ ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ି ଚଲେଇକି ଆମେ ଯିବୁ। ଏବେ ବସିଲେ, ଗାଡ଼ି ଷ୍ଟାର୍ଟ ହେଲା, ଚାଲିବ। ଚାଲିଲେ।
Manas Production.
ଠାକୁର ଚାଲ। ଗାଡ଼ି ଏବେ ବାହାରିଗଲା, ଆମେ ବି ଏବେ ବାହାରିବୁ। ଚାଲିଲା ଗାଡ଼ି। ଏବେ ଆଗରେ ଗାଡ଼ି ଯାଉଛି, ଆଗରେ ଚାଲ ସାଙ୍ଗ, ଗାଡ଼ି ଚଲେଇ ଚାଲ। ପିଲା ପୁରା ରଡ଼ିକି ଯାଉଛନ୍ତି। ପୁରା ଗଣେଶ ପୁରା ଆସୁଛନ୍ତି, ପୁରା ଜୋରଦାର ଯାଉଛି। ଚାଲନ୍ତୁ ପିଲାମାନେ। ଗାଡ଼ି ଓଭରଟେକ୍ କରିଦେଲା ରେ। ଏ ଧବଳେଶ୍ୱରରେ ଅପେକ୍ଷା କରୁଛୁ। ଧବଳେଶ୍ୱର ପାଖକୁ ଆସିଗଲା ଆମ ଗାଁ ମୂର୍ତ୍ତି। ଚାଲିଛନ୍ତି ପୁରା ଜୋରଦାରରେ, ଚାଲିଗଲେ। ଆମେ ଏବେ ତୁମ୍ବେଶ୍ୱରରେ ଅପେକ୍ଷା କରିଛୁ। ଆମ ଗାଡ଼ି ଗଡ଼ି ଗଡ଼ି ପଳେଇ ଆସିଲାଣି ତୁମ୍ବେଶ୍ୱର ମନ୍ଦିର ପାଖକୁ। ପିଲା ଚାଲିଲେ, ପଳେଇଲେ ଛାଡ଼ିକି। ତୁମ୍ବେଶ୍ୱର ମନ୍ଦିରରୁ ଗାଡ଼ି ପୁରା ବାହାରିଲା, ଯାଇକି ପହଞ୍ଚିବ ଗାଁରେ। ଚାଲନ୍ତୁ ଦେଖିବା।
Manas Production.
DJ Mukesh JFN.
द्यायला ये।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
ଆମର ଏଇ ନୂଆଗଡ଼ ଗ୍ରାମକୁ ଠାକୁର ଆଜି ପଳେଇ ଆସିଲେ। ଏଠି ଆମର ବିଶ୍ୱକର୍ମା ପୂଜା ଜୋରଦାର ଚାଲିଥିଲା। ବିଶ୍ୱକର୍ମା ପୂଜା ଚାଲିବା ଭିତରେ ଠାକୁର ଏବେ ସନ୍ଧ୍ୟାରେ ଆସିଲେ। ଆମେ 3ଟାରୁ ବାହାରିଲୁ, ଅପରାହ୍ନ 3ଟାରୁ ବାହାରିକି ଏବେ 8ଟା ହେଇଗଲା। 5 ଘଣ୍ଟା ପରିଶ୍ରମ କରିକି ଠାକୁର ଟିକେ ଆସିଛନ୍ତି। ଢୋଲ ବାଜା ଝାଞ୍ଜ କୀର୍ତ୍ତନ ବହୁତ ହେଇଛି। ଡିଜେ ଡ୍ୟାନ୍ସ ସହିତ ବହୁତ କିଛି ଡ୍ୟାନ୍ସ ହେଇଛି, ଟେଡି ଡ୍ୟାନ୍ସ, ବହୁତ ରୂପ ଅଳଙ୍କାର ପିନ୍ଧିକି ଠାକୁରମାନେ ଏଠି ଆବିର୍ଭାବ ହେଇଛନ୍ତି। ଆଉ ଆମର ଆସନ୍ତା ଗଣେଶ ପୂଜାକୁ ଏଠି ଠାକୁରଙ୍କର ପୂଜା ହେବ, ଆପଣମାନେ ନିହାତି ଦେଖିବେ। ଏଇ ଗଣେଶ ପୂଜା ଆଉ 2 ଦିନ ରହିଲା। କାଲି ବିଶ୍ୱକର୍ମା ବିସର୍ଜନ ହେବ। ବିସର୍ଜନ ହେଲା ପରେ ଗଣେଶ ପୁଣି ତାଙ୍କର ସ୍ଥାପନ ହେବ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ପିଲାମାନେ, ଦେଖି ନିଅନ୍ତୁ। ରହିଲି, ଜୟ ଶ୍ରୀ ଗଣେଶ ବାବା କି ଜୟ।